ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ସାଲେପାଲି ଗ୍ରାମର 22 ବର୍ଷୀୟ ରବୀନ୍ଦ୍ର ପ୍ରଧାନ ନାମକ ଜଣେ ଯୁବକ ଭାଲୁ ଆକ୍ରମଣରେ ଗୁରୁତର ଅବସ୍ଥାରେ ବଲାଙ୍ଗୀର ସ୍ଥିତ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଆହତ ରବୀନ୍ଦ୍ର ନିକଟସ୍ଥ ଜଙ୍ଗଲରୁ ଗାଈ ଚରେଇ ଯାଉଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ଅପରପକ୍ଷରେ ଗ୍ରାମବାସୀ ପୂର୍ବରୁ ଉକ୍ତ ସ୍ଥାନରେ ଭାଲୁ ଥିବା ନେଇ ବନ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇନଥିବା କହିଛନ୍ତି ଗ୍ରାମବାସୀ। ଗ୍ରାମବାସୀ ଏଭଳି ଘଟଣାକୁ ବନ ବିଭାଗର ଅପାରିଗତା ବୋଲି ଦର୍ଶାଇଛନ୍ତି।
ଏବେ ଯାଇଥିଲା ଗାଈ ଚରାବାର ଲାଗି, ହଠାତ୍ ଆକ୍ରମଣ କଲା ଭାଲୁ ସାର୍। ତାମାନେ କେହି ମୋର କହିବାର ମାନେ ହେଉଛି ଇଏ ବନ ବିଭାଗରୁ କିଛି ଆସିବାର କଥା, ସେମାନେ ସୁରକ୍ଷିତ ଲାଗି କିଛି ଆସିବାର କଥା, ଡେଲି ଡ୍ୟୁଟି କରବାର କଥା ନିହାତି ଆଜ୍ଞା। ତାମାନେ ଡ୍ୟୁଟି କିଛି ନିଆ ଭାଇ କୋଭିଡ଼ ପିରିୟଡ଼ ଯଦି ଏମିତି କରିବେ ହେଲେ ଆଜ୍ଞା ବହୁତ ଅସୁବିଧା ବି ହେଉଛି। ଦେଖୁନ୍, ବନ ବିଭାଗ ତ ଜାଣିବାର କଥା, କମ୍ ସେ କମ୍ ଟିକେ ଗାଁରେ କାଣା ହେଉଛି କାଣା ନାହିଁ, କମ୍ ସେ କମ୍ ଡେଲି ଡ୍ୟୁଟି କରବାର କଥା। ଅବଜେକ୍ଟ କେତେ ଗରିବ ଭାଇରେ ଦେଖୁନ୍, ତାର କିଛି କାଣା କରିବା କି ଆପଣ ବନ ବିଭାଗ ଦାୟୀ କର୍ମା ସାର୍। ଯେହେତୁ ଯେତେ ବି ମୋର ଭାଇର କ୍ଷତିପୂରଣ ହେଉଛି, ବନ ବିଭାଗ ହିଁ ଦାୟୀ ଦେବ। ସେମାନେ ଏକା ବନ ବିଭାଗ ହିଁ ଦାୟୀ, ଯେହେତୁ ସେମାନେ ଜଙ୍ଗଲକେ ସୁରକ୍ଷିତ ଦେଖବା ନାହିଁ ପ୍ଲସ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୁଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।
ପୋଲିସ ହାରିଗଲା କି ମାରୁଛି।